ଏଇ ଦେଖନ୍ତୁ ଭବାନୀ, ଯେଉଁ ଆଲୋଚନା ଆମେ କିଛି ସମୟ ପୂର୍ବରୁ ମଧ୍ୟ କରୁଥିଲେ, ମୋର ସହଯୋଗୀ ଜ୍ୟୋତିପ୍ରକାଶ ମଧ୍ୟ ଯେଉଁ ସୂଚନା ଦେଉଥିଲେ ଆପଣଙ୍କୁ ଯେ ବିଧିବଦ୍ଧ ଭାବରେ ଘୋଷଣା ଯଦିଓ ହୋଇଛି, କିନ୍ତୁ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ଜୟ ଢୋଲକିଆ ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହୁଛି। ତା ସହିତ ଜିଲ୍ଲା ସଭାପତି ଏବଂ ପ୍ରଭାରୀ ଯିଏ ରହିଛନ୍ତି, ରାଜ୍ୟର ପ୍ରଭାରୀ, ସହପ୍ରଭାରୀ ଯିଏ ରହିଛନ୍ତି, ରାଜ୍ୟ ସଭାପତି ଏବଂ ତମାମ ବରିଷ୍ଠ ନେତୃତ୍ୱଙ୍କ ସହିତ ମିଶି ଏକ ବିରାଟ ପଟୁଆରରେ ଜୟ ଢୋଲକିଆ ଯିବେ ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି, ଧାର୍ଯ୍ୟ ମଧ୍ୟ କରାଯାଇଛି ଏବଂ ଆସନ୍ତାକାଲି ଏକ ବଡ଼ ବିଶାଳ ରାଲି ହିସାବରେ ଯାଇ ସେମାନେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ଏହାର ଅର୍ଥ ଯେ ଆମେ କହିପାରିବା ଭବାନୀ, ଯେ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଲଗାତାର ଭାବରେ ଯଦିଓ ଉପନିର୍ବାଚନ ଆମେ ଦେଖିଛେ, କିନ୍ତୁ ଏଭଳି ଏକ ରୋଚକ ଉପନିର୍ବାଚନ ଯାହା ହେବାକୁ ଯାଉଛି ନୂଆପଡ଼ା ଉପନିର୍ବାଚନ, 16 ମାସର ସରକାରରେ ପ୍ରଥମ ଉପନିର୍ବାଚନ ହେବାକୁ ଯାଉଛି। ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ପ୍ରଥମ ଥର ପାଇଁ ଏକାକୀ ସରକାର କରିଛି ଏବଂ ସରକାରକୁ ଆସିବାର ଇଏ ହେଉଛି ପ୍ରଥମ ଉପନିର୍ବାଚନ। ସରକାରଙ୍କ ଉପରେ ସମସ୍ତଙ୍କ ନଜର ରହିଛି। 16 ମାସର ସରକାରର ଉପଲବ୍ଧି କ'ଣ ରହିଥିଲା, ଲୋକମାନେ କିଭଳି ତାକୁ ଗ୍ରହଣ କରୁଛନ୍ତି ସରକାରକୁ, ଭାରତୀୟ ଜନତା ପାର୍ଟି ଏଠାରେ ବିଜୟ ଲାଭ କରୁଛି ନା କେଉଁ ପୋଜିସନରେ ପ୍ରକୃତ ରହିବ। ଯଦିଓ ବାରମ୍ବାର ଦାବି କରାଯାଉଛି ଯେ ବିଜେପି ବହୁ ମାତ୍ରାରେ ଏଠାରେ ବିଜୟ ଲାଭ କରିବ ଏବଂ ପ୍ରତ୍ୟେକଟି ଦଳ ମଧ୍ୟ ଦାବି କରୁଛନ୍ତି। ଅପରୂପ ଭାବରେ ଅନୁରୂପ ଭାବରେ ଯଦି ଦେଖିବା, କଂଗ୍ରେସ ମଧ୍ୟ ବାରମ୍ବାର ଦାବି କରୁଛି ଯେ ଘାସିରାମ ମାଝୀ ଯିଏ ରହିଛନ୍ତି କ୍ୟାଣ୍ଡିଡେଟ୍ ହିସାବରେ, ପ୍ରାର୍ଥୀ ହିସାବରେ ରହିଛନ୍ତି, ସେ ମଧ୍ୟ ବିପୁଳ ଭୋଟରେ ବିଜୟ ଲାଭ କରିବେ। ବିଜୁ ଜନତା ଦଳ ମଧ୍ୟ ଦାବି କରୁଛି ଯେ ଏ ଆସନ ବିଜେଡ଼ିର ଥିଲା, ବିଜେଡ଼ିର ଅଛି ଏବଂ ରହିବ ମଧ୍ୟ। କିନ୍ତୁ ଭାରତୀୟ ଜନତା ପାର୍ଟି କିଛି ନୂଆ ଷ୍ଟେପ୍ ନେଇଛି, ଯାହାକି ରାଜେନ୍ଦ୍ର ଢୋଲକିଆ ଯିଏକି ଦିବଙ୍ଗତ ବିଧାୟକ, ଯାହାଙ୍କ ପାଇଁ ଏଠାରେ ଉପନିର୍ବାଚନ ହେଉଛି, ତାଙ୍କର ଦେହାନ୍ତ ପରେ ତାଙ୍କର ପୁଅକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ହିସାବରେ ସେଠାରେ ଘୋଷଣା କରୁଛି, ନିଶ୍ଚିତ ଭାବରେ ସିମ୍ପାଥି ତ ଲୋକଙ୍କର ରହିବ। ଏବଂ ରାଜୁ ଭାଇ ଢୋଲକିଆ ଯେହେତୁ ସେ ଅଞ୍ଚଳରେ ନାମୀ ଦାମୀ ଲୋକ ଥିଲେ ଏବଂ ଏକାଧିକ ଥର, ଚାରି ଚାରି ଥର ବିଧାୟକ ମଧ୍ୟ ରହିଛନ୍ତି ଏବଂ ଲୋକଙ୍କ ସହିତ ଜଡ଼ିତ ଥିଲେ, ଲୋକଙ୍କ ପାଖକୁ ମଧ୍ୟ ଯାଉଥିଲେ ଏବଂ ପ୍ରତ୍ୟେକଟି ଲୋକ ଜନମାନସରେ ରାଜେନ୍ଦ୍ର ଢୋଲକିଆଙ୍କ ନାଁ ରହିଥିଲା। ଏବଂ ତାଙ୍କର ଯେତେବେଳେ ସୁପୁତ୍ର ହିସାବରେ ଜୟ ଢୋଲକିଆ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସରକାରରେ ମଧ୍ୟ ରହିଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଶା କରୁଛି ଯେ ଜୟ ଢୋଲକିଆଙ୍କ ସପକ୍ଷରେ ଜନମତ ଯିବ ଏବଂ ନୂଆପଡ଼ାର ଭୋଟରମାନେ ଜୟ ଢୋଲକିଆଙ୍କୁ ଗ୍ରହଣ କରିବେ। ଅପରପକ୍ଷରେ ଯଦି ଦେଖିବା ଯେ ଭବାନୀ, ଯେଉଁ ସୂଚନା ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଦେଉଥିଲେ ଯେ ଶାସକ ଦଳ ସପକ୍ଷରେ ଯେତେ ବାଇ ଇଲେକ୍ସନ ଆମେ ଯଦି ଦେଖିବା 2000 ମସିହା ପରଠାରୁ, ଯଦିଓ ବାଇ ଇଲେକ୍ସନ ଗୁଡ଼ିକ ସାଧାରଣତଃ ଉପନିର୍ବାଚନ ଗୁଡ଼ିକ ଶାସକ ଦଳ ସପକ୍ଷରେ ରହିଥାଏ, କିନ୍ତୁ ଦୁଇଟି ଜାଗାରେ ବ୍ୟତିକ୍ରମ ରହିଥିଲା। 2019 ନିକଟ ଭବିଷ୍ୟତରେ ଆମେ ଯଦି ଦେଖିବା ତେବେ ଧାମନଗର ଉପନିର୍ବାଚନ ଗୋଟେ ବ୍ୟତିକ୍ରମ ରହିଥିଲା। ଧାମନଗର ଉପନିର୍ବାଚନରେ ବିଜୁ ଜନତା ଦଳ ପରାଜୟ ବରଣ କରିଥିଲା ସରକାରରେ ରହିଥିବା ସତ୍ତ୍ୱେ ଏବଂ ସେଠାରେ ଭାରତୀୟ ଜନତା ପାର୍ଟିର ସୂର୍ଯ୍ୟବଂଶୀ ସୁରଜ ଯିଏ ବର୍ତ୍ତମାନର ମନ୍ତ୍ରୀ ରହିଛନ୍ତି, ସେ ସେଠାରେ ବିଜୟ ଲାଭ କରିଥିଲେ ଉପନିର୍ବାଚନ। ପରବର୍ତ୍ତୀ ସମୟରେ ପୁଣି ଥରେ ସେ ବିଜୟ ଲାଭ କରିଥିଲେ 2024ରେ। ଧାମନଗର ଉପନିର୍ବାଚନକୁ ଛାଡ଼ିଦେଲେ ନିକଟ ଭବିଷ୍ୟତରେ ଯେଉଁ ଯେଉଁ ଉପନିର୍ବାଚନ ହୋଇଛି, ଆପଣ ବିଜେପୁର କଥା ଯଦି ଦେଖିବା ତେବେ ଝାରସୁଗୁଡ଼ା କଥା ଯଦି ଦେଖିବା, ଅନେକ ଜାଗାରେ ଉପନିର୍ବାଚନ ହୋଇଛି, କିନ୍ତୁ ସେ ଜାଗାରେ
ଏବଂ ତା ଶାସକ ଦଳ ସପକ୍ଷରେ ଯାଇଛି। ମାତ୍ର କେତୋଟି ଉପନିର୍ବାଚନକୁ ଛାଡ଼ିଦେଲେ ଶାସକ ଦଳ ସବୁଥିରେ ଉପନିର୍ବାଚନରେ ବିଜୟ ହାସଲ କରିଛି। କିନ୍ତୁ ନୂଆପଡ଼ା ଉପନିର୍ବାଚନ ଏକ ରୋଚକ ଲଢ଼େଇ ନିଶ୍ଚିତ ଭାବରେ ଦେଖିବ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ କେତେବେଳେ ଘୋଷଣା ମଧ୍ୟ କରିଦିଆଯାଇପାରେ, କାରଣ ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ତିନି ପ୍ରମୁଖ ନେତାଙ୍କୁ ନୂଆପଡ଼ାର ଡକାଯାଇଛି, ସେଇଠାରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇ ନିଆଯାଇପାରେ, କାରଣ ଆଉ ବେଶୀ ଦିନ ବାକି ନାହିଁ ନାମାଙ୍କନ ଦାଖଲ କରିବା ପାଇଁ। ତେଣୁ ବିଜୁ ଜନତା ଦଳ ଆଜି ବୋଧହୁଏ ସେହି ଘୋଷଣା ମଧ୍ୟ କରିପାରେ ଯେ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବେ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ତମାମ ସୂଚନା ପାଇଁ।